ଏବେ ସବୁଠି ରାଜନୈତିକ ମାହୋଲ, ଖଟି ହେଉ ବା ଚା ଖଟି ବା ଦୋକାନ ବଜାର, ସବୁଠି ସେ ଗୋଟିଏ ଆଲୋଚନା ଯେ କ'ଣ ହେବ ରାଜନୈତିକ ପାଣିପାଗ। ଦିଲ୍ଲୀପ ରାୟ ବିଜେପିରେ ଯୋଗ ଦେବା ପରେ, ତାଙ୍କର ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ମଧ୍ୟ ସବୁଠି ଚର୍ଚ୍ଚା ଜୋର ଧରିଛି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା, ଦିଲ୍ଲୀପ ରାୟ ଆମ ସହିତ ଅଛନ୍ତି। ଦିଲ୍ଲୀପ ବାବୁ, ଯଦି ଦେଖିବେ ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ବାବୁ ଆସିବା ପରେ ନିଶ୍ଚିତ ଭାବେ ରାଉରକେଲା ରାଜନୀତିରେ ପାଣିପାଗ ଟିକେ ବଦଳିଛି।
ରାଉରକେଲା ମ୍ୟୁନିସିପାଲିଟିରେ ମୋର ରାଉରକେଲା ସାଙ୍ଗରେ ବହୁତ ପୁରୁଣା କନେକ୍ସନ୍। ତିନିଥର ମୁଁ MLA ଅଛି ଆଉ ନିଜର ଗୋଟେ ସେଟଅପ୍ ଅଛି। ଆଉ ଏଥରକ ପ୍ରଥମ ଥର ପାଇଁ ଆମର ବିଜେପିର ବି ବହୁତ ଭଲ ଗୋଟେ ଅଣ୍ଡର କରେଣ୍ଟ ବି ଏଠି ଚାଲିଛି, ଯେଉଁଟା ମୁଁ ଫିଲ୍ କରୁଛି। ତ ଏଥରକ ଯାହା ଯେଉଁ ଇଲେକ୍ସନରେ, ଯେଉଁ 2014ରେ ଯେଉଁ ଇଲେକ୍ସନ୍ ଲଢ଼ିଛି, ତାଠୁ ଏଥରକ ବହୁତ ସ୍ମୁଥ୍ ହେଉଛି ଆଉ ସୁନ୍ଦର ଭାବରେ ହେଉଛି।
କୁହାଯାଉଛି ଆପଣ ଦିଲ୍ଲୀପ ବାବୁ ଆସିଲା ପରେ ବିଜେପିରେ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି। ସେ ଯେଉଁ ପୁରା ସୁନ୍ଦର ଯେଉଁ କଥା କହିବା ତ 3ରୁ ଅଧିକ ବିଧାୟକ ସାଂସଦ ଏମାନେ ଜିତିବେ ବୋଲି ଲୋକେ ଆଲୋଚନା କରୁଛନ୍ତି।
ମାନେ ବ୍ୟାକ୍ କରିନାହିଁ, ମୁଁ ବିଜେପିରେ ଥିଲି, ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନଥିଲା, ତ ମୁଁ ବିଜେପିରେ ହିଁ ଥିଲି। ବଟ୍ ଆକ୍ଟିଭ୍ ହେଲା ପରେ କହୁଛନ୍ତି, ମୁଁ ଜାଣିନି, ବଟ୍ ଆକ୍ଟିଭେଟ୍ ହେଲା ପରେ ଟିକେ ଚାରିଆଡ଼େ ଅଛି। ଆମେ ବି ଚାରିଆଡ଼େ ବୁଲାବୁଲି କରୁଛୁ। ଏବେ ରଘୁନାଥପଲ୍ଲୀ କନଷ୍ଟିଚୁଏନ୍ସିରେ ବୁଲାବୁଲି କରିକି ଆସିଲୁ। ପରଦିନ ମୁଁ ଯାଇଥିଲି ସୁନ୍ଦରଗଡ଼ରେ ବି ଗୋଟେ ମିଟିଂ କରିକି ଆସିଲୁ। ତ ଚାରିଆଡ଼େ ଡିଷ୍ଟ୍ରିକ୍ଟରେ ଯେଉଁଠି ଦରକାର ଆମେ ଯାଉଛୁ କଥାବାର୍ତ୍ତା।
ଦେଖିବେ ଦିଲ୍ଲୀପ ରାୟଙ୍କଠୁ ଲୋକଙ୍କର ବହୁତ ଆଶା ବଢ଼ିଯାଇଛି। ଦିଲ୍ଲୀପ ରାୟ ପୁଣି ଥରେ ବିଧାୟକ ହେବା ପାଇଁ ଆସିଛନ୍ତି, ଲୋକଙ୍କ ଆଶା ବଢ଼ିଛି। ଯେଉଁମାନେ ବହୁତ ଗୁଡ଼ିଏ କାମ ହେଇପାରିନି, ଆପଣ ଡ୍ରେନେଜ୍ କଥା କୁହନ୍ତୁ, ହଇଜା ହେଇଥିଲା କିଛି ଦିନ ପରେ ପୂର୍ବରୁ, ଏ ତମାମ ବିଷୟକୁ ନେଇ ସେମାନେ ଆଶା କରୁଛନ୍ତି ଦିଲ୍ଲୀପ ରାୟ ଆସିଲା ପରେ ଏଇଟା ଆକ୍ଟିଭେଟ୍ ହେବ ଆଉ ବହୁତ ଜୋରରେ କାମ ହେବ।
ନାଇଁ, ସେଟା ଅଛି, because ସେମାନେ କାମ ଦେଖିଛନ୍ତି। ମେନଲି ଏଠି ବେସିକ୍ ଏମିନିଟିଜ୍ର ପ୍ରୋବ୍ଲେମ୍ ଅଛି। ଆଉ ମୁଁ ସେ ସମସ୍ତଙ୍କୁ କହିଛି, ତାର ଗୋଟିଏ ଆନ୍ସର୍ is election two କର୍ପୋରେସନର ଇଲେକ୍ସନ୍। ନାଇଁ, ଲାଷ୍ଟ ଇଲେକ୍ସନ୍ ହେଇଛି 2008ରେ, ତାପରଠୁ ଇଲେକ୍ସନ୍ ହେଇନି। ସେଠୁ ସବୁ ଭୁଲ ମୁଁ ଆସେମ୍ବଲିରେ ବି ବହୁତ ଥର ଉଠେଇଛି। ଏଥରକ ମୁଁ କହିଛି, ସରକାର ହେଲେ 6 ମାସ ଭିତରେ ଆମେ ଇଲେକ୍ସନ୍ କରେଇବୁ ଏଥରକ।
ଆପଣଙ୍କୁ ଲାଗୁଛି ଏଥର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ନିଶ୍ଚିତ ରୂପେ ହେବ?
ମୋତେ ସେୟା ଲାଗୁଛି, ଯାହା ଯେଉଁ ପ୍ରକାର ଗୋଟେ ଅଣ୍ଡର କରେଣ୍ଟ ଚାଲିଛି, ଖାଲି ଏଠି ନୁହେଁ, ସାରା ଓଡ଼ିଶାରେ, ମୁଁ ଭାବୁଛି ନିଶ୍ଚୟ ଆମ ସରକାର ହେଇଯିବ।
ଯେଉଁ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଆପଣ ଦିନ ରାତି ବୁଲୁଛନ୍ତି, ଲୋକଙ୍କର କ'ଣ ଅଭିଯୋଗ ରହୁଛି? ଯେହେତୁ ଯିଏ ଏବେ ବିଧାୟକ ଅଛନ୍ତି ସେ ମନ୍ତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ସେ ସେଭଳିଆ ଭାବରେ କାମ କଲେ ନାହିଁ କିଛି।
ବେସିକ୍ ଏମିନିଟିସ୍ କିଛି ହେଇନି। ବାହାରୁ ଚକାଚକ ସବୁ ଦେଖାଯାଉଛି, କିନ୍ତୁ ବେସିକ୍ ଏମିନିଟିସ୍ ଲୋକଙ୍କର ନାଳି ଗଳି, ପାଣି, ଲାଇଟ୍, ଧରନ୍ତୁ କୋଇଲ ନଗର ଏତେ ସଫିଷ୍ଟିକେଟେଡ୍ ଏରିଆ, ତା ଦେହରେ ଏପର୍ଯ୍ୟନ୍ତ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗିନି। ସେଇ septic tank, common septic tank block wise କରିକି ଚଲେଇଛନ୍ତି। ଏଠି ଯେଉଁ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ସିଭିଲ୍ ଟାଉନସିପ୍ରେ, ସେଟାର ବି ସ୍ଲୋପ୍ ଠିକ୍ ମିଶିନାହିଁ, ସେ କାମ ହେଉନି। ବହୁତ ଜାଗାରେ ଅନପ୍ଲାନ୍ଡ ୱେରେ କାମ ଚାଲିଛି, ଗୋଟେ ପ୍ଲାନିଂରେ ହେଇନି। ଏଇଟା ଯଦି ଇଲେକ୍ସନ୍ ହେଇକି କରିଥାନ୍ତା, ଗୋଟେ କର୍ପୋରେଟ୍ ବଡି ଥାନ୍ତା, କର୍ପୋରେସନ୍ ଥାନ୍ତା, ତାହେଲେ ନିଶ୍ଚୟ ଏଇଟା ସୁନ୍ଦର ଭାବରେ ହେଇପାରିଥାନ୍ତା।
ଦେଖନ୍ତୁ ଯେ ଯେହେତୁ ଇଲେକ୍ସନ୍ ହେଉନାହିଁ, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉନାହିଁ, ସେଥିପାଇଁ କରପ୍ସନ୍ ମଧ୍ୟ ବହୁତ ବଢ଼ିଯାଇଛି ମଧ୍ୟ ଲୋକ ଆଲୋଚନା କରୁଛନ୍ତି। ତାର ସବୁଠୁ ବଡ଼ କଥା ହେଲା ଯେ ହୋଲ୍ଡିଂ ଟ୍ୟାକ୍ସ, ଯେଉଁ ରାଉରକେଲା ସହରରେ ହୋଲ୍ଡିଂ ଟ୍ୟାକ୍ସ ଭୁବନେଶ୍ୱରଠାରୁ ବହୁତ ଅଧିକ।
ହଁ, ସେଇଟା ଗୋଟେ ରିଭ୍ୟୁ ହେବା କଥା। ସେଇଟା ହେଇଛି ମନ ଇଚ୍ଛା, ମାନେ ପିକ୍ ଆଣ୍ଡ ଚୁଜ୍ରେ ହେଇଛି। ତମ ସାଙ୍ଗରେ ମୋର ଭଲ, ତମର କମ୍ ଅଛି, ତା ସାଙ୍ଗରେ ଭଲ ନାହିଁ, ତାର ବେଶୀ ଅଛି, ଏଇ ଟାଇପ୍ର ପିକ୍ ଆଣ୍ଡ ଚୁଜ୍ ହେଇଛି। ଏଇଟା ଟୋଟାଲ୍ ଗୋଟେ ରିଭ୍ୟୁ ଦରକାର ଆ ଦେହରେ, ଯେଉଁଟା ଆମେ ଡିମାଣ୍ଡ କରୁଛୁ ହେବ ବୋଲି।
ଆଜ୍ଞା, ଦେଖିବେ ଶାରଦା ନାୟକ ମଧ୍ୟ ବହୁତ କଥା କହୁଛନ୍ତି ଆପଣଙ୍କ ବିରୁଦ୍ଧରେ, ତାଙ୍କ ବିଷୟରେ କିଛି ମତ ଦେବା ପାଇଁ ଚାହିଁବେ?
ମୁଁ କେବେ କାହା ବିରୁଦ୍ଧରେ କହେନି। ମୁଁ ଛିଡ଼ା ହେଲା ପରେ କେଉଁ ପାର୍ଟି ବିରୁଦ୍ଧରେ କି କେଉଁ ପର୍ସନ୍ ବିରୁଦ୍ଧରେ କହେନି। ଏଇଟା ଲୋକ ଡିସାଇଡ଼୍ କରିବେ କିଏ କ'ଣ ଚାହିଁବେ।
ଆଜ୍ଞା, ଲୋକମାନଙ୍କ ପାଖରେ ଆଉ କିଛି ମୁଦ୍ଦା ରହିଛି କି ଆପଣ ଯେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ? ଆଉ ଅଳ୍ପ ଦିନ ରହିଲା, ଯେହେତୁ ମେ 20ରେ ଭୋଟ ହେଉଛି। ଆଉ
ନା, ମୁଦ୍ଦା କିଛି ନାହିଁ। ମୁଦ୍ଦା ଗତଥର ତ ମୁଁ ବ୍ରିଜ୍ ଆଉ ହସ୍ପିଟାଲ କହିଥିଲି, କରିଦେଲି। ତାପରେ ବି ଆମେ ଏୟାରପୋର୍ଟ କଲୁ, ପାସପୋର୍ଟ ଅଫିସ୍ ହେଲା, ସ୍ମାର୍ଟ ସିଟି ହେଲା, ସେ କରାହେଲା ମୋର୍ ଦେନ୍ ଆମେ ଯାହା ପ୍ରମିସ୍ କରିଥିଲୁ। ଏଥରକ ବି ସେୟା ଅଛି, ଆମେ ଏଇଟା କରୁଛୁ। ସରକାର ହେଲେ ତ ବହୁତ ଜିନିଷ କରିହେବ।
ଆଜ୍ଞା,
ହଁ, ସେଟା ଆମେ କହୁନୁ, ହେଲେ କରିବୁ, ସେଟା କିଛି ଅସୁବିଧା
କିଛି ଆପଣଙ୍କ ମନରେ କିଛି ରହିଯାଇଛି କି ରାଉରକେଲା କୌଣସି ଏମିତି ଗୋଟେ ଜିନିଷ ଯେଉଁଟାକି ଯଦି ନେକ୍ସଟ ବିଧାୟକ ହେଉଛନ୍ତି ବା ସରକାର ଆପଣ ଆସୁଛନ୍ତି ସେ ଜିନିଷଟା କରିବେ, ପ୍ରଥମେ ପ୍ରାଥମିକତା ଦେବେ?
ନାହିଁ। ବେସିକ୍ ଏମିନିଟିସ୍ ଆଗେ ବେସିକ୍ ଏମିନିଟିସ୍ ସାରିବୁ, ତାପରେ ଛୋଟ ଝୁଲା ପୋଲ ଅଛି, ବହୁତ ଜିନିଷ ଅଛି। ଆଗେ ବେସିକ୍ ଏମିନିଟିସ୍ଟା ପୁରା କଲେ, ନାଳି ଗଳି, ପାଣି, ସେଗୁଡ଼ା ବେସିକ୍ ଏମିନିଟିସ୍ ଠିକ୍ ହେଲା ପରେ ବାକି ସବୁ କରାଯିବ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଦିଲ୍ଲୀପ ରାୟ। ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ରୂପେ ଆଗାମୀ ଦିନରେ ସରକାର ହେବାକୁ ଯାଉଛି, ସେ ଆଶା ବ୍ୟକ୍ତ କରୁଛନ୍ତି। ସେ କାହିଁକି ପୁରା ଓଡ଼ିଶା ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ମଧ୍ୟ ଓଡ଼ିଶାରେ ହେଉଛି ଏବଂ ଯେଉଁ ଲୋକଙ୍କର ଯେଉଁ ଅଭାବ ଅସୁବିଧା ଯେଉଁ ରହିଛି, ଲୋକଙ୍କର ଯେଉଁ ସାମାନ୍ୟ ଜିନିଷ ଯାହା ପୁରା ହେଇପାରୁନି ତାହାକୁ ମଧ୍ୟ ପୁରା କରାଯିବ।
ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।